ହରେ କୃଷ୍ଣ। ଆସନ୍ତୁ ଶୁଣିବା ଆଜି ଆଉ ଏକ ସୁନ୍ଦର କାହାଣୀଟିଏ। କାହାଣୀଟିର ନାଁ ହେଉଛି ଶୁଦ୍ଧ ହରିକଥା। ମହାରାଷ୍ଟ୍ରରେ ସମର୍ଥ ଗୁରୁ ରାମଦାସ ବାବା ନାମକ ଜଣେ ପ୍ରସିଦ୍ଧ ସନ୍ଥ ଥିଲେ। ତାଙ୍କ ବିଷୟରେ ଗୋଟିଏ କଥା ଅଛି। ସେ ଥିଲେ ହନୁମାନଙ୍କର ଜଣେ ପ୍ରିୟ ଭକ୍ତ। ତାଙ୍କୁ ହନୁମାନ ପ୍ରତ୍ୟହ ଦର୍ଶନ ଦେଉଥିଲେ। ଥରେ ବାବାଜୀ ହନୁମାନଙ୍କୁ କହିଲେ, ପ୍ରଭୁ, ତୁମେ ଦିନେ ସବୁ ଲୋକଙ୍କୁ ଦର୍ଶନ ଦିଅ। ହନୁମାନ କହିଲେ, ତୁ ଯଦି ସବୁ ଲୋକଙ୍କୁ ଏକାଠି କରିବୁ, ମୁଁ ଦର୍ଶନ ଦେବି। ବାବାଜୀ କହିଲେ, ମୁଁ ହରିକଥା କରି ସବୁ ଲୋକଙ୍କୁ ଏକାଠି କରିଦେବି। ହନୁମାନ କହିଲେ, ଶୁଦ୍ଧ ହରିକଥା କରିବୁ। ହରିକଥା ହେଲେ ଲୋକେ ଆସନ୍ତି, ଶୁଦ୍ଧ ହରିକଥା ହେଲେ ମୁଁ ଯିବି। ବାବାଜୀ କହିଲେ, ହଁ, ଶୁଦ୍ଧ ହରିକଥା କହିବି। ସନ୍ଥ ଓ ରାଜଗୁରୁ ହୋଇଥିବାରୁ ବାବାଜୀଙ୍କର ଏତେ ପ୍ରଭାବ ଥିଲା ଯେ ସେ ଯେଉଁଠିକି ଯାଆନ୍ତି ସେଠାରେ ହଜାର ହଜାର ଲୋକ ରୁଣ୍ଡ ହୋଇଯାଆନ୍ତି। କୌଣସି ସହରରେ ଯାଇ କହିଲେ, ଆଜି ରାତିରେ ସହର ବାହାରରେ ଅମୁକ ପଡ଼ିଆରେ ହରିକଥାର ଆୟୋଜନ ହେବ। ଖବର ପାଇବେ ଶୁଣିବା ମାତ୍ରେ ସମସ୍ତ ଲୋକ ପ୍ରସ୍ତୁତ କରିବାକୁ ଲାଗି ପଡ଼ିଲେ। ବିଜୁଳି ବତି ଲାଗିଲା, ଦରି ବିଛା ହୋଇଗଲା। ଯଥା ସମୟରେ ବହୁତ ଲୋକ ଉପସ୍ଥିତ ହେଲେ। ଗାୟକ ବାୟକମାନେ ଆସି ନିଜ ନିଜ ସ୍ଥାନରେ ବସିଲେ। କୀର୍ତ୍ତନ ଆରମ୍ଭ ହେଲା। ମଝିରେ ମଝିରେ ବାବାଜୀ ଭଗବାନଙ୍କ ଚରିତ୍ର ଶୁଣାଉଥାନ୍ତି ଓ ତାପରେ କୀର୍ତ୍ତନ କରାଉଥାନ୍ତି। ଏମିତି କରି କରି ସେ କୀର୍ତ୍ତନରେ ମଗ୍ନ ହୋଇଗଲେ। ଲୋକ ଆଶା କରିଥିଲେ ଯେ ବାବାଜୀ କଥା ଶୁଣାଇବେ, କିନ୍ତୁ ସେ କୀର୍ତ୍ତନ ହିଁ କରିଚାଲିଲେ। ଲୋକଙ୍କର ତ ଅସଲି ଭାବ ନଥିଲା, ତେଣୁ ସେମାନେ ଭାବିଲେ, ଏମିତି କୀର୍ତ୍ତନ ତ ଆମେ ନିଜ ଘରେ କରିପାରିବା, ଏଠାରେ ଆଉ କେତେବେଳେ ଯାଇ ବସିବା। ତେଣୁ ସେମାନେ ଧୀରେ ଧୀରେ କରି ଜଣେ ଜଣେ ଖସିବାକୁ ଲାଗିଲେ। ସତରେ ସେମାନେ ନିଜ ଘରେ ଯେ କୀର୍ତ୍ତନ କରିବେ ତା ନୁହେଁ, ଘରେ କୀର୍ତ୍ତନ କରିବା ବୋଲି କହିବାଟା ସେଠାରୁ ଉଠିଯିବା ପାଇଁ ଏକ ବାହାନା ମାତ୍ର। ବାବାଜୀଙ୍କ ପାଖରେ ବସିଥିବା ଲୋକେ କାନରେ ପଇତା ଦେଇ ପରିସ୍ରା କରିବା ଯିବା ନାଁରେ ଜଣ ଜଣ କରି ଉଠିଲେ। କିଛି ସମୟ ପରେ ସମସ୍ତେ ଚାଲିଗଲେ। ଗାୟକ ବାୟକମାନେ ମଧ୍ୟ ଧୀରେ ଧୀରେ ବାଟ କାଟିଲେ। ବାବାଜୀ ଆଖି ବୁଜି ନିଜ ଭାବନାରେ ଆନନ୍ଦ ପୂର୍ବକ ପୂର୍ବପରି କୀର୍ତ୍ତନ କରୁଥିଲେ। ସେ ହନୁମାନଜୀଙ୍କ ଆଜ୍ଞା ଅନୁସାରେ ଶୁଦ୍ଧ ହରିକଥା କରୁଥିଲେ। ଲାଇଟ୍ ବାଲା ଚାଲିଗଲା, କେବଳ ରହିଯାଇଥିଲା ଦରି ବିଛାଇବା ଲୋକ। କ'ଣ କରିବେ, ସେମାନଙ୍କୁ ବଡ଼ ଅସୁବିଧା ହେଲା। ବାବାଜୀ ତ ଆନନ୍ଦ ବିଭୋର ହୋଇ ନାଚୁଛନ୍ତି, ଦରି ଉଠେଇବେ କେମିତି? ସେମାନେ ଏକ ଉପାୟ ପାଞ୍ଚିଲେ। ବାବାଜୀ ତ ନାଚ କରି କରି ଆରପଟକୁ ଯାଉଥାନ୍ତି, ସେମାନେ ଦରି ଏପଟରୁ ଗୁଡ଼େଇ ନିଅନ୍ତି ଏବଂ ବାବାଜୀ ଯେତେବେଳେ ନାଚ କରି କରି ଏପଟକୁ ଆସନ୍ତି, ସେମାନେ ଆରପଟୁ ଦରି ଗୁଡ଼େଇ ନିଅନ୍ତି। ଏପରି କରି ସେମାନେ ମଧ୍ୟ ଚାଲିଗଲେ। ସମସ୍ତେ ଯିବା ପରେ ହନୁମାନଜୀ ଆବିର୍ଭୂତ ହେଲେ। ବାବାଜୀ ହନୁମାନଙ୍କୁ କହିଲେ, ପ୍ରଭୁ, ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ହନୁମାନଜୀ କହିଲେ, ସମସ୍ତେ କାହାନ୍ତି? କାହିଁ କେଉଁଠି ତ କେହି ଦେଖାଯାଉନାହାନ୍ତି। ସେତେବେଳକୁ ବାବାଜୀଙ୍କୁ ଛାଡ଼ି ଆଉ ସେଠାରେ କେହି ନଥାନ୍ତି। ଏହିପରି ଭାବର ସହିତ କେବଳ ଭଗବାନ ନାମ କରିବା ହିଁ ଶୁଦ୍ଧ ହରିକଥା। ଏହି ଶୁଦ୍ଧ ହରିକଥାରେ ଭଗବାନ ସାକ୍ଷାତ ଆବିର୍ଭୂତ ହୁଅନ୍ତି। ନାମ ରୂପେ କଳିକାଳେ କୃଷ୍ଣ ଅବତାର, ନାମ ହଇତେ ହଏ ସର୍ବ ଜଗତ ନିସ୍ତାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଧନ୍ୟବାଦ। ହରେ କୃଷ୍ଣ।